ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଷ୍ଟୁଡେଣ୍ଟ, +3 ସେକେଣ୍ଡ ସେମିଷ୍ଟାର କୋର୍ ଫୋର୍ର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି। ସୋ ସେ କୋଶ୍ଚିନ୍ଟା ହେଉଛି, ମୁସଲମାନ ସମାଜରେ ନାରୀର ସ୍ଥାନ କିପରି ଥିଲା? Place of women in Muslim society. So ଦେଖନ୍ତୁ, ମୁସଲମାନଙ୍କ ସମୟରେ ତାଙ୍କର ଯେଉଁ ନାରୀର ସ୍ଥାନ କେମିତି ଥିଲା। ସୋ ମୁସଲମାନ ସମାଜରେ ନାରୀମାନଙ୍କ ଅବସ୍ଥା ଦୟନୀୟ ଥିଲା। ସମାଜରେ ପରଦା ପ୍ରଥା ପ୍ରଚଳିତ ଥିଲା। ଦେଖନ୍ତୁ, ସେମାନେ ଯେଉଁ ବ୍ଲାକ୍ କଲର୍ ବୁର୍କା ପିନ୍ଧିକିନା ବୁଲୁଥିଲେ, ସେମିତି ଆଗେ ବି ଥିଲା, ଏବେ ବି ଅଛି। ସମାଜର ନାରୀ ଅଧିକାର କିଛି ନଥିଲା। ସମାଜରେ ତାଙ୍କର ନାରୀମାନଙ୍କର ଅଧିକାର କିଛି ନଥିଲା। ସମାଜରେ ବାଲ୍ୟ ବିବାହ ଓ ବହୁ ବିବାହ ପ୍ରଥା ପ୍ରଚଳିତ ଥିଲା। ଦେଖନ୍ତୁ, ସେମାନେ 16-17 ବୟସର ଝିଅମାନଙ୍କୁ ବି ବାହା କରିଦେଉଥିଲେ ଆଉ ବହୁ ବିବାହ ହେଉଥିଲା। ଦେଖନ୍ତୁ, ଦୁଇରୁ ତିନି ଜଣଙ୍କୁ ବିବାହ କରୁଥିଲେ ମୁସଲମାନ ମାନେ। କୋରାନ ନିୟମ ପ୍ରକାରେ ଜଣେ ମୁସଲମାନ ପୁରୁଷ ଏକା ସାଥିରେ ଚାରିଜଣ ପତ୍ନୀ ରଖିପାରୁଥିଲେ। ଗୋଟେ ଗୋଟେ ପୁରୁଷ ଚାରି ଚାରି ସ୍ତ୍ରୀ ରଖିପାରୁଥିଲା ମୁସଲମାନଙ୍କ ଅନୁସାରେ। ବିଧବା ବିବାହ ପ୍ରଥା ପ୍ରଚଳିତ ଥିଲା। ଯେଉଁମାନେ ବିଧବା ହେଉଥିଲେ, ସେମାନେ ବି ଆଉ ଥରେ ବାହା ହେଉଥିଲେ। ସୋ ଏମିତି ଭାବରେ ଥିଲା ମୁସଲମାନ ସମାଜର ନାରୀମାନଙ୍କର ସ୍ଥାନ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।